ପିଲାମାନେ ଦେଖ, ଆମେ ଆଜି ଆରମ୍ଭ କରିବା ଅନୁଶୀଳନୀ 4A। ହେଲା, 4A ର 1 ନମ୍ବର କୋଶ୍ଚିନ୍ କହିଛି। ଦେଖ, ସେ ଦେଇଛି 2, 3, 5, 8 ଓ -1 ମାନ ଗୁଡ଼ିକ ମଧ୍ୟରୁ କେଉଁ ରାଶିର ମଧ୍ୟରୁ ଅଜ୍ଞାତ ରାଶିର କେଉଁ ଏକ ବା ଏକାଧିକ ମାନ ଦ୍ୱାରା ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କର। ହେଲା, କାହା ଦ୍ୱାରା ସିଦ୍ଧ ହେବ ନିର୍ଣ୍ଣୟ କରିବ। ଦେଖ, 1 ନମ୍ବର ଗୋଟେ କରିଦେଉଛି। 1 ନମ୍ବର I ସେ ଦେଇଛି x plus 1 whole square minus 2x is equal to x square plus 1। ହେଲା, ସେ ଦେଇଛି ଫାଷ୍ଟ 2 ଦେଇଛି। ଆମେ ଏଠି କ'ଣ କରିବା? X is equal to 2 ନେବା। X କେତେ ନେବା? 2 ନେବା। ବୁଝିଲା? 2 ଟା କହିଛି ଅଜ୍ଞାତ ରାଶି ମାନ x 2 ବସେଇବା। 2 ବସେଇଲେ କେତେ ହବ ଏଠି? ଏଠି ହବ 2 plus 1 square minus 2 into 2। ଏଠି ହବ 2 ର ସ୍କୋୟାର ପ୍ଲସ୍ 1। 2 ପ୍ଲସ୍ 1 କେତେ ହେଲା? 3 ହେଇଗଲା। 3 ର ସ୍କୋୟାର ହେଲା 9 ମାଇନସ୍ 4। ଏକ ହେଲା 4 ପ୍ଲସ୍ 1, 9 ହେଲା 5 is equal to 5। ତାହେଲେ ଦେଖ, ଏଟା 2 ଦ୍ୱାରା ସିଦ୍ଧ ହଉଛି, ଏଟା ସମାନ ହେଉଛି, LHS ସେଟା ସମାନ ହଉଛି, ହଉଛି ନା ନାହିଁ? ତ ଲେଖିବା ଏଠି, ଏହା 2 ଦ୍ୱାରା ସିଦ୍ଧ ହବ। ଉକ୍ତ ତଥ୍ୟଟି 2 ଦ୍ୱାରା ସିଦ୍ଧ ହେଲା, 2 ଦ୍ୱାରା ସିଦ୍ଧ। ସରିଲା। ପୁଣି ମାସ କେତେ? 3 କହିଛି। ପୁଣି ମାସ 3, ପୁଣି 1 3 ନବ, 5 ନବ, 8 ନବ, ମାଇନସ୍ 1 ନବ। ପୁନଃ ଦେଖିବା, ଆଉ ଥରେ ନେବା। କେତେ ହେଲା? X plus 1 whole square minus 2x ସମାନ ହେଲା x square plus 1। X is equal to 3 ନେଲେ କେତେ ନେବା? X ମୂଲ୍ୟକୁ ଆମେ 3 ନେବା। କେତେ ନେବା? 3 ନେବା। 3 ନେଲେ ଏଠି କେତେ ହେଇଯିବ? 3 plus 1 whole square minus 2 into 3 ହେଲା 3 ର ସ୍କୋୟାର ପ୍ଲସ୍ 1। ଏଟା କେତେ? 3 1 4 ସ୍କୋୟାର 16, ମାଇନସ୍ ଏଟା 6, ଏଟା 9 ପ୍ଲସ୍ 1, ଏଟା କେତେ ହେଲା? 10, 9 ପ୍ଲସ୍ 1 10। ଏ ବି ସମାନ ହେଇଯାଉଛି, ହଉଛି ନା ନାଇଁ? ତା ମାନେ ଏଇ ତଥ୍ୟଟି କ'ଣ ହେଲା? 3 ଦ୍ୱାରା ସିଦ୍ଧ ହେବ। ହେଲା, 3 ଦ୍ୱାରା। ସେ କହୁଛି କେଉଁ ଏକ ବା ଏକାଧିକ, ଦୁଇ ଏକାଧିକ ହେଇଯାଉଛି ନାଇଁ? 2 ଦ୍ୱାରା ସିଦ୍ଧ ହେଲା, ପୁଣି 3 ଦ୍ୱାରା ମଧ୍ୟ ସିଦ୍ଧ ହେବ। ଏହା 3 ଦ୍ୱାରା ସିଦ୍ଧ ହେଲା, ଏହା 3 ଦ୍ୱାରା ସିଦ୍ଧ। ବୁଝିହେଲା? ତାପରେ କେତେ କହିଛି? 5 ନେବା। ଏଇଟା ହଉଛି ଏଠି x is equal to 5 ନେଲେ ଏଟା ହେବ 5 plus 1 whole square 2 into 5, 5 ର square plus 1, 5 plus 1 ହେଲା 6, 6 ସ୍କୋୟାର କେତେ ଲାଗେ? 36, 2 ପଞ୍ଚା 10, 5 ସ୍କୋୟାର 25 ପ୍ଲସ୍ 1, ଏଇଟା ହେଲା 26, ଇଏ ମଧ୍ୟ 26, ଇଏ ମଧ୍ୟ 5 ଦ୍ୱାରା ସିଦ୍ଧ ହେଲା। 5 ଦ୍ୱାରା ସମାନ ହେଇଯାଉଛି, ହଉଛି ନା ନାହିଁ? 5 ଦ୍ୱାରା ମଧ୍ୟ ହଉଛି ସିଦ୍ଧ ହେଲା। ବୁଝିହେଲାନି? ଆରେ ବୁଝି ହଉଛି ତ? ତାପରେ ନେବ x is equal to ପୁଣି କହିଛି 8 ନେବ। କେତେ କହିଛି? X is equal to 8 ନେଲେ 8 ନେଲେ କେତେ ହେଇଯିବ ଏଠି? 8 plus 1 square minus 2 into 8 ସମାନ 8 ର ସ୍କୋୟାର ପ୍ଲସ୍ 1। 8 1 9 ର ସ୍କୋୟାର 81, 2 1 ହେଲା 16, ହେଲା 8 64 ପ୍ଲସ୍ 1 କେତେ ହେଲା? 81 16 ଫେଡ଼ି ଦିଅ, 65, 65। ଇଏ ବି ହେଇଗଲା 65। ଇଏ ମଧ୍ୟ ଦେଖ 8 ଦ୍ୱାରା ସିଦ୍ଧ ହଉଛି। ହେଲା 65 ହେଲା 65। ଲେଖିବ 8, ଏହା 8 ଦ୍ୱାରା ସିଦ୍ଧ। ହେଲା, ଏହା 8 ଦ୍ୱାରା ସିଦ୍ଧ। ପୁଣି ଆଉ କଣ ନେବା? -1 କହିବ। ହେଲା, ଏଠି କଣ ନେବା? X is equal to -1 ନେବା। କଣ ନେବା? X is equal to -1।
Minus 1
ତାହେଲେ କେତେ ହେଲା ଦେଖ ଏଠି, -1 plus 1 square 2 into -1, ଏପରେ -1 square plus 1। ବୁଝିହେଲା? ବୁଝିହେଲା ଜୟଚାନ୍ଦ? ହଁ, ଠିକ ହେଲା ତ? ତାପରେ -1 ରେ ପ୍ଲସ୍ 1 ମିଶିଲେ କେତେ ହବ?
0।
0। 0 ସ୍କୋୟାର 0 ହେଇଗଲା। 0 ଏଠି ଦେଲା -2 ମାଇନସ୍ 1 କେତେ ହେଇଗଲା? ଏଟା plus 2 ହେଇଗଲା।
Plus 2
0 ପ୍ଲସ୍ 2। ଏଠି -1 ସ୍କୋୟାର କେତେ ହେଲା? ପ୍ଲସ୍ 1, ଏ ପ୍ଲସ୍ 1।
plus 1
ତାହେଲେ 2 is equal to ଇଏ ମଧ୍ୟ -1 ଦ୍ୱାରା ସିଦ୍ଧ ହେଲା।
ସିଦ୍ଧ।
ହେଲା, -1 ଦ୍ୱାରା ସିଦ୍ଧ। ତାହେଲେ ଏଇଟା ସମସ୍ତ ସିଦ୍ଧ ହଉଛି। ତାହେଲେ କଣ ଏଇଟା? ଏଇଟା ଗୋଟେ ଅଭେଦ।
ସଂଖ୍ୟା
କାହିଁକି ନା ଏଇଟା ସବୁ ସଂଖ୍ୟା ଦ୍ୱାରା ସିଦ୍ଧ ହେଉଛି। ହେଲା, ସେ କହିଛି ଏକ ବା ଏକାଧିକ, ଯେତେ ମାନ ଦେଇଛି ସମସ୍ତ ସିଦ୍ଧ ହେଲା। ବୁଝିପାରିଲ?
Yes.
ପୁଣି ଏଇଭଳିଆ ତମେ ଆଉ ଗୋଟେ ଦିଟା ହେଇ ତିନିଟା ହେଇ କରିପାରିବ ମାନ ବସେଇକି।
Yes, sir.
ହେଲା, ମାନ ବସେଇକି ନିର୍ଣ୍ଣୟ କରିବ କୋଉଟା ସିଦ୍ଧ ହଉଛି, କୋଉଟା ସିଦ୍ଧ ହଉ।
9.
କ୍ଲିୟର ହେଲା କି? ହେଲା, ତାପରେ ଯିବା 2 ନମ୍ବର ଯିବା।
Yes, sir.
ଆଁ, 2 ନମ୍ବର ପ୍ରଶ୍ନ କହିଛି, ନିର୍ଣ୍ଣୀତ ସମୀକରଣ ମାନ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ ଓ କେଉଁମାନେ ଅନୁରୂପ ନିର୍ଣ୍ଣୟ କର। ବୁଝିପାରିଲ? ଆଚ୍ଛା, ପ୍ରଥମ ସମୀକରଣ ଆମେ ଯିବା। ଦେଖ, ପ୍ରଥମଟା ଆଇରେ ଯୋଉ ଲେଖା ହେଇଛି, ଆଇରେ ଅଛି 5x minus 1 whole cube is equal to ଅଛି 125 x cube minus 15x whole into 5x minus 1 minus 1। ହେଲା, ଏହା ଦେଇଛି ନା?
Yes, sir.
ତାହେଲେ କଣ କରିବା ଏଠି? ଏଟା ଅଛି a minus b ର ହୋଲ କ୍ୟୁବ ପକା। A minus whole cube ତ କଣ କେତେ ହେଇଛି? A minus b ର whole cube
A square A cube plus B cube minus A cube minus B cube minus 3
a cube, a minus b ର a cube minus b cube minus 3ab whole into a minus b ବା a cube minus 3a square b plus 3ab square minus b cube।
into A minus B. B square
ବୁଝିଲା? ବସ। A cube କହିଲେ ଏଟା ହେଲା 5x ର ହୋଲ କ୍ୟୁବ, ବୁଝିଲା? Minus 3a square b, 3 into 5x square into 1 plus 3ab square, 3 into 5x into 1 square। ହେଲା, ତାପରେ minus b cube minus 1 ର cube is equal to ଏକଲା 125 x cube। ଏଟା ଗୁଣି ଦିଅ, କେତେ ହେଇଗଲା? ମାଇନସ୍ 15 ପଞ୍ଚା କେତେ ହେଲା?
square.
75 x square minus 15x minus 1।
ନା ପ୍ଲସ୍ 15x ହେଇଯିବ। ଏଠି ମାଇନସ୍ 15x minus 1 ହେଲେ ପ୍ଲସ୍ 15x ହେଲା। ହେଲା, ଏଠି କେତେ ବାହାରିଲା ଦେଖ, 5 ପଞ୍ଚା 25, ପଞ୍ଚା 125 ଏକ୍ସ କ୍ୟୁବ୍ ହେଲା। ଇଏ ହେଲା 5x square କେତେ? 25, 25 କେତେ ହେଲା?
25।
75x square ହେଲା, 75x Square.
X square.
ତାପରେ ଦେଖ ପ୍ଲସ୍ ହେଲା 3 ପଞ୍ଚା 15x, 1 square 1 ହେଲା, 1 ହେଲେ ସେଇ 15x ରହିଲା। ହେଲା, ମାଇନସ୍ 1 କ୍ୟୁବ୍ ହେଲା ମାଇନସ୍ 1। ତ ସେପଟେ କେତେ ରହିଲା? 125x cube minus 75x square plus 15x minus 1। ଦେଖନି LHS RHS ର ସମାନ ଅଛି, ସମାନ ନାହିଁ? ଏପଟରେ ଯାହା ଅଛି ସେପଟରେ ଏଟା କଣ ହବ?
ସେଇଆ।
ଏଠି ଯାହା ମାନ ହବ ସେଟା ବି ସମାନ ହବ, ହବ ନା ନାହିଁ? ଏଟା କଣ କହିବା?
ଅଭେଦ।
ଅଭେଦ। ଏପଟେ ତାହେଲେ କିଏ ଅଭେଦ, କିଏ ସଙ୍ଗତ, କିଏ ଅସଙ୍ଗତ କହିବା ନା ନାହିଁ? ତେଣୁ ଆମେ କଣ କହିବା?
ଅଭେଦ।
ଏହା ଏକ ଅଭେଦ ହେଲା। ପ୍ରଥମେ ପାଇଗଲେ ଅଭେଦଟା, ଏକ ଦୁଇ ନମ୍ବର ଆଇଡିଆ ପାଇଲେ ଅଭେଦ। ବୁଝିହେଲା? ଆରେ ବୁଝିହେଲା କି?
Yes, sir.
ତାପରେ ବିଟା ଯିବା। ବିଟା ଅଛି x minus 5 ର square is equal to 2 whole into x minus 3 plus x plus 2 into x minus 2 minus 1 ହେଲା। ଦେଖ ପ୍ରଶ୍ନ ଦେଖିଲ, ତାକୁ ସମାଧାନ କର। ଫାର୍ଷ୍ଟ ଏଠି a minus b ର ହୋଲ ସ୍କୋୟାର ପକା, କେତେ?
Square minus 2ab plus b square.
ଏଠି କେତେ ହେଇଯିବ? X square minus 2 m ରେ 2 ପଞ୍ଚା 10 x minus 10x plus b square କହିଲେ
10 minus 10 plus 25.
25, 5 plus square 25 is equal to ଏଟା ଗୁଣି ଦିଅ 2x minus 6।
5 minus 6
ଏଠି a plus b a minus ସୂତ୍ର ମିଳିବ x plus 2 x minus 2 କେତେ ହେଲା?
X square minus b square.
କେତେ ହବ?
X square minus 4.
X square minus 4 2 square ହେଲା 4 ହେଇଗଲା, ତାପରେ ହେଲା ମାଇନସ୍ 1 ହେଲା।
4.
ହେଲା କି?
Yes, sir.
ତାପରେ କଣ ହବ ଦେଖ, ଏଠି ହେଲା କେତେ? X square minus 10x ସେପଟକୁ ପଳେଇ ଆସିଲା minus x square minus 2x। ସଂଖ୍ୟା ତାକୁ ନେଇଯିବା, ଏଠି ଅଛି କେତେ? ମାଇନସ୍ 6 4 10 1 11, ମାଇନସ୍ 11, ମାଇନସ୍ 11 ପ୍ଲସ୍ 25 ଏପଟକୁ ଆସିଗଲା ମାଇନସ୍ 25 ହେଇଗଲା।
Yes, sir.
ହେଲା ନା ନାଇଁ? ଇଏ ପ୍ଲସ୍ 25 ସେପଟେ ମାଇନସ୍ 25 ହେଲା। ପୁଣି ଏଠି ଅଛି ମାଇନସ୍ 6, ଏଠି ଅଛି ମାଇନସ୍ 4 ମାଇନସ୍ 1। ଏଠି ଏକ୍ସ ସ୍କୋୟାର କଟିଗଲା, ମାଇନସ୍ 10 ମାଇନସ୍ 2 କେତେ ହେଲା? ମାଇନସ୍ 12x। ସେଠି କେତେ ହେଲା? ମାଇନସ୍ 36 ହେଇଗଲା ନା ନାଇଁ?
Yes, sir.
25 36 ହେଇଗଲା।
X
ତାହେଲେ ଏକ୍ସ କେତେ ହେଲା?
minus 5 minus 3.
36 by minus 12 କେତେ ହେଲା? ଏଠି ଏକ୍ସ ମାନ 3 ବାହାରିଲା, ତାହେଲେ ଏଟା କଣ ହବ? ଏହା ହବ ସଙ୍ଗତ, ଏହା ହବ ସଙ୍ଗତ ସମୀକରଣ ହେଲା।
ସଙ୍ଗତ।
କଣ ହବ?
ସଙ୍ଗତ ସମୀକରଣ।
ସଙ୍ଗତ ସମୀକରଣ ଲେଖିବ ଏଠି।
ଏକ ସଙ୍ଗତ ସମୀକରଣ। ବୁଝିହେଲା? ପାୟଲ, ବୁଝିହେଲା? ହେଲା, ତାର ଯିବା ତିନିଟା କି?
Yes, sir.
ଆଁ ଅଛି 4x plus 3, 4x plus 3 minus 11x minus 18 is equal to 0। ହେଲା, ବୁଝିହେଲା ତ? କଣ ହବ ଏଠି? 4x plus 3 ହେଲା minus 11x plus 18 is equal to 0। ଠିକ ଅଛି ତ? হ্যাঁ, 4 11 କେତେ ହେଇଗଲା? ମାଇନସ୍ 7x। 8 କେତେ ହେଲା? ଏଟା 18 ଆଉ 3 କେତେ ହେଲା? 21।
21।
Is equal to 0।
11।
Minus 7x is equal to minus 21। ତେଣୁ x ହେଲା minus 21 by minus 7, 3। ଇଏ ବି ସଙ୍ଗତ, ଇଏ ବି ହଉଛି ସଙ୍ଗତ ସମୀକରଣ।
ସଙ୍ଗତ।
ଦେଖ, ପୂର୍ବଟା 2003 ବାହାରିଥିଲା, ବାହାରିଥିଲା ନା?
Yes, sir.
ଆଁ, କୋଉଟା ସେକେଣ୍ଡଟା ବାହାରିଥିଲା? 3, ଥାର୍ଡ ବାହାରିଲା 3।
3। 3।
ଏ ଦୁଇଟା କଣ ହେଇଯିବ?
ଅନୁରୂପ।
ଅନୁରୂପ ହେଲା। ତମେ ଲେଖିପାରିବ ସେକେଣ୍ଡ ଆଉ ଥାର୍ଡ ହଉଛି କଣ? ଅନୁରୂପ ସମୀକରଣ। ସଙ୍ଗତ ପାଇଗଲେ, ଅନୁରୂପ ପାଇଗଲେ, ଅଭେଦ ମଧ୍ୟ ପାଇଗଲେ। ପାଇଲେ ନା?
Yes, sir.
ଏ ପାଇଲେ ନା ନାଇଁ?
Yes, sir.
ଚାର ଦେଖ କଣ ଦେଇଛି। ଚାର ହେଲା 3 whole into x plus 3, 3 whole into x plus 3 whole into x minus 5 is equal to x minus 3 whole square plus x minus 6।